ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ବରଗଡ଼ ଗାନ୍ଧୀ ଛକଠାରୁ ସୁସଜ୍ଜିତ ରଥରେ ଶୋଭାଯାତ୍ରା ମାଧ୍ୟମରେ ଟାଉନ୍ ହଲ୍କୁ ଅଣାଯାଇଥିଲା। ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମେତ 100ରୁ ଉର୍ଦ୍ଧ୍ୱ ସଂଗଠନ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପ୍ରମୋଦ ଭଗତ ବରଗଡ଼ ଜିଲ୍ଲାକୁ ଏବଂ ଓଡ଼ିଶାକୁ ଏବଂ ତାର ଜନ୍ମମାଟି ଅତାବିରାକୁ ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ା ଜଗତ ଭିତରେ ମଧ୍ୟ ସ୍ଥାନ ଦେଲା। ଆମର ସମସ୍ତଙ୍କ ପାଇଁ ଗୌରବ। ଆଉ ବରଗଡ଼ର ଲୋକସଭା ସାଂସଦ ଭାବରେ ମୋର ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ସାରା ଭାରତବର୍ଷ ପାଇଁ ଗୌରବ ଆଣିଲେ।
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ବରଗଡ଼ ଜିଲ୍ଲାର ସମସ୍ତେ ବହୁତ ଗର୍ବିତ। ବରଗଡ଼ ଜିଲ୍ଲା କାହିଁକିରି ସମଗ୍ର ଓଡ଼ିଶା, ଓଡ଼ିଶା କାହିଁକିରି ସମଗ୍ର ଭାରତବର୍ଷର ସମସ୍ତେ ଆମେ ଗର୍ବିତ ପ୍ରମୋଦ ଭଗତକେ ନେଇକରି, ଯିଏକି ପାରା ଅଲିମ୍ପିକରେ ଆମ ଲାଗି ସୁନା ଆଣି ଦେଇଛନ୍ ଏବଂ ଓଡ଼ିଶା ଲାଗି ପ୍ରଥମେ ସୁନା, ବରଗଡ଼ ଜିଲ୍ଲା ଲାଗି ପ୍ରଥମେ। ଏଇଟା ନିଶ୍ଚିତ ଭାବରେ ଗୋଟେ ନିଆରା ମୁହୂର୍ତ୍ତ ଥିଲା ଏବଂ ନିଆରା ଗୋଟେ ମାନେ ସୁଯୋଗ ମିଳିଛି ଆମକୁ। ଆଜି ବରଗଡ଼ର ଆମେ ସ୍ୱାଗତ କରୁଛୁ ତାଙ୍କୁ।
କର୍ମ ହିଁ ଭଗବାନ, ଆଉ ସେଟା ସାବ୍ୟସ୍ତ କରିଛନ୍ତି ପ୍ରମୋଦ ଭଗତ। ମାଟିର ଗୌରବ, କୋଶଲର ଗୌରବ, ବରଗଡ଼ର ଗୌରବ। ଆଜିକାଲି ସେ ବରଗଡ଼ର ଝଣ୍ଡାକେ ଉଚ୍ଚା ନାଇଁ କରି ଆଜି ସାରା ଦେଶକେ, ସାରା ବିଶ୍ୱର ଆଗରେ କୋଶଲ ଝଣ୍ଡାକେ ଗାଡ଼ିଛନ୍। ଆଉ ମା ସମଲେଇ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟନେଶ୍ୱରୀ ତାକୁ 60 ସ୍ୱର୍ଣ୍ଣର ବପୁ ଦେଇଥାଉ। ସେ ଗୋଟେ ସ୍ୱର୍ଣ୍ଣ ପଦକ ନେଇ ଆରିନ୍ତା 100ଟା ସ୍ୱର୍ଣ୍ଣ ପଦକ ଆମର ଲାଗି ଆନୁନ୍।
ବରଗଡ଼ ସହରର ତଥା ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଫୁଲଗୁଚ୍ଛା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ଦିଗରେ ଲୋକମାନେ ଆହୁରି ଆଗ୍ରହ ପ୍ରକାଶ କରିବେ ଏବଂ କ୍ରୀଡ଼ା ବିକାଶ ପାଇଁ ନିଶ୍ଚୟ ଉଦ୍ୟମ ରଖିବେ।